ସାଙ୍ଗମାନେ, ମୁଁ ସିନା ଖାଇନେଲି, ମୋ ମାଛମାନେ ଖାଇନାହାନ୍ତି। ଆମ ପୋଖରୀରେ ନା ବହୁତ ମାଛ। ଆସନ୍ତୁ, ମାଛମାନଙ୍କୁ ଦବା ଖାଇବାକୁ। ସେମାନେ କ'ଣ ଖାଇବେ କି? ଏଇ ମୁଢ଼ି ହିଁ ସେମାନେ ଖାଇବେ।
ମୁଢ଼ି ବିସ୍କେଟ ତ ଦିଆ ହେଇଥିଲା ସକାଳେ।
ବିସ୍କେଟ ବି ସକାଳେ, ଦ୍ୱିପହରେ, ରାତିରେ ତାଙ୍କୁ ଦିଆ ହୁଏ।
ହଉ, କାଢିକି ନିଅ।
ମୁଢ଼ି ଖାଇଛି, ଆସନ୍ତୁ ଦବା। କଇଁଛ ବି ଅଛନ୍ତି, ପ୍ରବଳ କଇଁଛ ଅଛନ୍ତି।
ଦେଖିବେ ସାଙ୍ଗମାନେ, କେମିତି ନୂଆ ବୋହୁ ମୁଢ଼ି ଦେବେ, ମାଛମାନେ ସମସ୍ତେ କେମିତି ଆସିକି ଖାଇବେ ଏଇନା।
ଆସିଗଲେ।
ଦେଖନ୍ତୁ, ମାଛମାନେ ଅଲରେଡ଼ି ଆସିଲେ, ଦେଖିଲେ, ଦେଖନ୍ତୁ।
ଡରି ଯାଉଛନ୍ତି।
ଏଇନା କଇଁଛ ବି ଆସିବେ।
କଇଁଛ ସେଠିକି ଯାଇକି ମୁଁ ପକେଇଲେ ହବ ଯାଇକି। ଅପେକ୍ଷା ରହିଲା କେତେବେଳେ ଆସିକି ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ମାଛ କେମିତି ସମସ୍ତେ ଆସିକି ଖାଉଛନ୍ତି।
ମୁଁ ଏଠୁ ପଳାଏ, ମତେ ଡରିକି ଆସୁନାହାନ୍ତି।
ପଡ଼ିବ, ଦେଖିକି ଆସ। ଦେଖନ୍ତୁ କେମିତି ଆସିଲେ ଖାଇବା ପାଇଁ। ଦେଖନ୍ତୁ କେମିତି ମାଡ଼ ବୁଡ଼ଉଛନ୍ତି।
ଏଠି ମାଛମାନଙ୍କ ଖାଇବା ଦେଇ ସାରିଲା ପରେ ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ। ପଖାଳ, ଓଫ, କି ପେଟ ଶାନ୍ତି ପଖାଳ ଖାଇଲେ। ଏବେ ଚାଲନ୍ତୁ, ଆମ ବାରିପଟେ ତ କଞ୍ଚା ଲଙ୍କା ହେଇଛି, ସେଇଠୁ କଞ୍ଚା ଲଙ୍କା ଆଣିକି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଜି ପୋଡ଼ାପୋଡ଼ିରେ ମୁଁ ବାଇଗଣ, ଟମାଟୋ, ପୋଟଳ। ଓହୋ, ଆଜି ପାଗଟା ପୁରା ମସ୍ତ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ।
ତାପରେ ବାରିପଟର ଲଙ୍କା।
ଓଫ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋତେ ଫ୍ରେଣ୍ଡସ୍ କହୁଥିଲେ, ଜଣେ କହୁଥିଲେ କି ପଖାଳ ସହିତ କଲେ ଭିଡ଼ିଓ ବହୁତ ଭଲ ଲାଗିବ। ତ ମୁଁ ଆଜି ପଖାଳ ଖାଇବି। ଏମିତିରେ ବହୁତ ଭୋକ ଲାଗିଲାଣି ମୋତେ। ଆସନ୍ତୁ, ଆମ ବାରିରେ ହେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ନେଇକି ଚକଟି ଖାଇବେ, କି ବାସ୍ନା କହିଲେ। ଆସନ୍ତୁ ଯିବା। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ କଞ୍ଚା ଲଙ୍କା। ଏଇଥିରୁ ନେବା, ଏପଟୁ ଗୋଟେ ନେଇଯିବା।
ଏପଟେ କୋଳି ଲଙ୍କା ହେଇଛି ନା? ୱାଓ, ବଢ଼ିଆ ଲାଗିବ।
ଏହି ଦିଟା ଲଙ୍କାକୁ ଆମେ ଆଜି ଦଳି ଚକଟିକି ଖାଇବା ପଖାଳ ଭାତ ସାଙ୍ଗରେ।
ଚାଲ।
ଚାଲ। ଫ୍ରିଜରୁ ଏବେ ଗୋଟେ ବାଇଗଣଟେ ନେଇଯିବା, ପୋଡ଼ିକି ଖାଇବା। ଆଉ ଟମାଟୋ ଟିକେ ନେଇଯିବା। ଚାଲନ୍ତୁ।